ସପ୍ତମ ଶ୍ରେଣୀ ବିଜ୍ଞାନର ଆଉ ଗୋଟେ କ୍ଲାସ୍କେ ସମସ୍ତ। ଗଲା କ୍ଲାସ୍ରେ ଆମେ ଆଲୋଚନା କରିଥିଲା ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ। ସେଥିରେ ଆମେ ଆଲୋଚନା କରିଥିଲା ଯେ ଗୋଟେ କଠିନ ପଦାର୍ଥଟେ ତରଳ ପଦାର୍ଥ, ତରଳ ପଦାର୍ଥଟେ ଗ୍ୟାସୀୟ ପଦାର୍ଥ, ଆଉ ଗ୍ୟାସୀୟ ତରଳ, ଫେର୍ ତରଳ କଠିନ ହେବାରଟାକେ ଆମେ ଅନ୍ତଃ ରୂପାନ୍ତରଣ ବୋଲିକିରି କହେସୁଁ।
ଇତାର ପରେ ଆମେ ଜାନ୍ମା ବାଷ୍ପୀକରଣ ବିଷୟରେ। ଯେଉଁ ପ୍ରକ୍ରିୟାରେ ଜଳକେ ଆମେ ଗରମ କରି କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରସୁଁ, ସେହି ପ୍ରକ୍ରିୟାକେ ବାଷ୍ପୀକରଣ କୁହାଯାଏସି। ପାଣିକେ ଆମେ ନିଆଁରେ ଗରମ କଲେ କିମ୍ବା ଚାହା ତିଆରି କଲା ବେଲକେ ସେଟା ଯେତେବେଳେ ଫୁଟ୍ସି, ତୁମେମାନେ ଦେଖିଥିବ, ସେଥିରୁ ଆମେ ବାମ୍ଫ ବାହାରସି, ସେଟା ଗୋଟେ ବାଷ୍ପୀକରଣର ଉଦାହରଣ ଏ। ପିଲାମାନେ, ଏବେ ପଢ଼ମା ଆମେ ବାଷ୍ପୀଭବନ। ଜଳ ଯଦି ଆପେ ଆପେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିଗଲେ ତାହାକେ ବାଷ୍ପୀଭବନ କହେସୁଁ। ଯେନ୍ତା ତୁମେ ଜାଣିଥିବ, ଉଦା ଲୁଗାପଟାକେ ଆମେ ଯଦି ସୂର୍ଯ୍ୟ ଆଲୋକରେ ରଖିଯିମା ବେଲେ କିଛି ସମୟ ପରେ ତାହା ଶୁଖିଯାଏସି। ସେନ୍ତା ବର୍ଷା ପରେ ରାସ୍ତା ପାଏନ୍ ସୂର୍ଯ୍ୟ ଆଲୋକରେ ପଡ଼ିଲେ ତାର କିଛି ସମୟ ପରେ ଶୁଖିଯାଏସି। ଇଟା ସବୁ ଗୋଟେ ଗୋଟେ ବାଷ୍ପୀଭବନର ଉଦାହରଣ ଏ। ପିଲାମାନେ, ଇହାଦିନି ଆମେ ଜାନ୍ମା ଘନୀକରଣ କାହେ କହେସନ୍ ଯେ ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥକୁ ଆମେ ତରଳ ପଦାର୍ଥରେ ପରିଣତ କରସୁଁ ବା ପରିଣତ କରାଯାଏ, ତାହାକୁ ଘନୀକରଣ କୁହାଯାଏ। ତୁମେ ଦେଖିଥିବ, ଶୀତ ଦିନେ ଘାସରେ କାକର ପଡ଼ିଥିସି, ଜଳୀୟ ବାଷ୍ପ ଥଣ୍ଡା ହେଇ ମେଘ ସୃଷ୍ଟି କରସି। ଏହି ସବୁ ଗ୍ୟାସୀୟ ପଦାର୍ଥରୁ ତରଳ ପଦାର୍ଥକୁ ପରିଣତ ହେବାର ଗୋଟିଏ ଗୋଟିଏ ଉଦାହରଣ ଅଛି।
ଏଇଟା ତ ଦେଖିଲା ଆମେ ଅନ୍ତଃ ରୂପାନ୍ତରଣର ଅନେକ ଗୁଡ଼ିଏ ପ୍ରକ୍ରିୟା, ତାହାର ଅନେକ ଗୁଡ଼ିଏ ଉଦାହରଣ ବି ଆମେ ଆଲୋଚନା କଲା। ବର୍ତ୍ତମାନ ଆମେ ଅନ୍ତଃ ରୂପାନ୍ତରଣର ଆଉ ଗୋଟେ ପ୍ରକ୍ରିୟା ଆଲୋଚନା କର୍ମା। ମାନେ ଦେଖିଥିବ, ଅନେକ ସମୟରେ ଯେନ୍ ୟୁରିନାଲର ପେନ୍ରେ କିମ୍ବା ଆଲମିରା ମାନକେ ମୂଷା ନା କାଟବା ବୋଲିକିରି ଧୋବ ଧୋବ ଗୁଲି ବା ଗୋଲ ଆକାରର ଗନ୍ଧକର୍ପୂର ବା ତାହାକେ ନାପଥାଲିନ୍ ବଲ୍ ବୋଲିକିରି ବି କୁହାଯାଏସି, ସେଟା ଦିଆହେଇଥିସି। ଆଉ ସମୟକ୍ରମେ ସେ ନାପଥାଲିନ୍ ବଲ୍ଟା ତାର ଆକାର ଛୋଟ ହେତେ ଯାଏସି, ଅର୍ଥାତ୍ ସେ ସରତେଲ ସରତେଲ ଯାଏସି। ତ ସେନ୍ତା କାଁ କରି ହେସି, ଆମେ ସେଟା ବର୍ତ୍ତମାନ ଆଲୋଚନା କର୍ମା। ଗୋଟେ ପ୍ରକ୍ରିୟାଟେ ଅଛି, ଯେନ୍ ପ୍ରକ୍ରିୟାରେ କି ଗୋଟେ ଗ୍ୟାସୀୟ ପଦାର୍ଥଟେ ତରଳ ହେବା ଆର୍ ତରଳଟେ କଠିନ ହେବା, ତାହାକେ କି ଆମେ ଆଲୋଚନା କଲା ଘନୀକରଣ ବୋଲିକିରି କୁହାଯାଏସି। କିନ୍ତୁ ଯେନ୍ ପ୍ରକ୍ରିୟାରେ ଗୋଟେ ଗ୍ୟାସୀୟ ପଦାର୍ଥଟେ ସିଧାସଳଖ କଠିନ ପଦାର୍ଥରେ ପରିଣତ ହେବା କିମ୍ବା ଗୋଟେ କଠିନ ପଦାର୍ଥଟେ ସିଧାସଳଖ ଗ୍ୟାସୀୟରେ ପରିଣତ ହେବା ବେଲେ ସେ ପ୍ରକ୍ରିୟାକେ ଆମେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲିକିରି କହେସୁଁ। ଆଉ ଯେନ୍ ପଦାର୍ଥ ଗୁଡ଼ିକ ସିଧାସଳଖ କଠିନରୁ ତରଳ ଅବସ୍ଥାକେ ନ ଆସିକରି ସିଧାସଳଖ ଗ୍ୟାସୀୟ ହେଇଯିବା କିମ୍ବା ଗ୍ୟାସୀୟରୁ ତରଳ ଅବସ୍ଥାକେ ନା ଆସିକରି ସିଧାସଳଖ କଠିନ ଅବସ୍ଥାକେ ଆସିଯିବା ବେଲେ ଆମେ ସେ ପ୍ରକାର ପଦାର୍ଥକେ ଉଦ୍ବାୟୀ ପଦାର୍ଥ ବୋଲିକିରି ବି କହେସୁଁ। ଉଦ୍ବାୟୀ ପଦାର୍ଥର ଉଦାହରଣ ଗୁଡ଼ିକ ହେଲା ନାପଥାଲିନ୍ ବଲ୍ ବା ଆମେ ଯେନ୍ଟାକି ଗନ୍ଧ କର୍ପୂର ବୋଲିକିରି ବି ଓଡ଼ିଆରେ କହେସୁଁ। ଗନ୍ଧ କର୍ପୂର ସମସ୍ତେ ଦେଖିଥିବ। ତାପରେ ଆୟୋଡିନ୍, କଠିନ ଆୟୋଡିନ୍ କେ ଆମେ ଯଦି ନେମା, ସେଟା ବି ଗୋଟେ ଉଦ୍ବାୟୀ ପଦାର୍ଥ ହେବା। ଆମେ ପଦାର୍ଥର ଯେନ୍ ତିନିଟା ଅବସ୍ଥା ଅଛି, କଠିନ, ତରଳ ଆଉ ଗ୍ୟାସୀୟ, ସେମାନଙ୍କର ଭିତରେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକେ ପରିବର୍ତ୍ତନ ହେବାରଟା ଅନ୍ତଃ ରୂପାନ୍ତରଣ ବୋଲିକିରି କହେଲା। ଆଉ ତାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଆଲୋଚନା କଲା, ଯେନ୍ତାକି ଗଲନ ପ୍ରକ୍ରିୟା, ସ୍ଫୁଟନ ପ୍ରକ୍ରିୟା, ହିମାୟିତ ପ୍ରକ୍ରିୟା, ବାଷ୍ପୀକରଣ, ଘନୀକରଣ ଭଳିଆ। ଆଉ ଶେଷରେ ଆଲୋଚନା କଲା ଉର୍ଦ୍ଧ୍ୱପାତନ। ଏ ସବୁ ପ୍ରକ୍ରିୟା ଗୋଟେ ଗୋଟେ ପଦାର୍ଥ ଗୁଡ଼ିକର ଭୌତିକ ପ୍ରକ୍ରିୟା ବା ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କେନ୍ଟା ତମେ ଆଗର କ୍ଲାସ୍ରେ ଜାନିଛ। ସେଟା ଆମେ ଜାଣିଲା ଯେ କଠିନକେ ଗରମ କଲେ ତରଳରେ ପରିଣତ ହେବା, ତରଲକେ ଗରମ କଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା, ତାର ଉଲ୍ଟା ଗ୍ୟାସୀୟକେ ଥଣ୍ଡା କଲେ ତରଳରେ ପରିଣତ ହେବା, ଆଉ ତରଲକେ ଆହୁରି ଥଣ୍ଡା କଲେ କଠିନରେ ପରିଣତ ହେବା। ବର୍ତ୍ତମାନ ଆମେ ଆଲୋଚନା କଲା ଯେ ଗୋଟେ ଗୋଟେ ପଦାର୍ଥ ଏନ୍ତା ଅଛି ଯେନ୍ଟାକି କଠିନରୁ ସିଧାସଳଖ ଗ୍ୟାସୀୟ ହେବା ଆଉ ଗ୍ୟାସୀୟରୁ ସିଧାସଳଖ କଠିନ ପଦାର୍ଥ ହେବା। ସେ ପଦାର୍ଥ ଗୁଡ଼ିକୁ ଉଦ୍ବାୟୀ ପଦାର୍ଥ ବୋଲିକିରି ଆମେ କହମା ଆଉ ସେ ପ୍ରକ୍ରିୟାକେ ଉର୍ଦ୍ଧ୍ୱପାତନ ବୋଲିକିରି ଆମେ କହେସୁଁ। ଧନ୍ୟବାଦ।